ସନ୍ଥକବି ଭୀମ ଭୋଇଙ୍କୁ ଅପମାନ। ଓଡ଼ିଆ ମାଟିର ସନ୍ତାନକୁ ଲେଖା ମାଧ୍ୟମରେ କରାଗଲା ଅପମାନ। ଆଉ ଏଭଳି ଅପମାନ ଜଣେ ଲେଖକ ନିଜ ପୁସ୍ତକ ମାଧ୍ୟମରେ କରିଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଲେଖକ କେଦାର ମିଶ୍ର ନିଜ ପୁସ୍ତକ ଭୀମ ଭୋଇ ଆଣ୍ଡ his female କନସର୍ଟସରେ ସନ୍ଥ କବିଙ୍କୁ ଅପମାନ କରିଛନ୍ତି ବୋଲି ବିଜେପି ଅଭିଯୋଗ କରି ରେଢ଼ାଖୋଲ ଏବଂ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା ଦେଇଛି। ଭୀମ ଭୋଇଙ୍କର ଅନେକ ମହିଳାଙ୍କ ସହିତ ଖରାପ ସମ୍ପର୍କ ଥିଲା। ଯୁବ ସମୟରେ ଜଣେ ଲେଡି କିଲର ଥିଲେ ବୋଲି କେଦାର ମିଶ୍ର ନିଜ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ତାଙ୍କ ଚରିତ୍ର ଉପରେ ଅତ୍ୟନ୍ତ ଅରୁଚିକର, ମିଥ୍ୟା ଓ ମହିମା ଧର୍ମକୁ ନୀଚା ଦେଖାଇଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ତୁରନ୍ତ ଲେଖକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ପୁସ୍ତକକୁ ନିଷିଦ୍ଧ କରିବା ପାଇଁ ବିଜେପି ଦାବି କରିଛି।
ତାଙ୍କର ଚରିତ୍ରକୁ ଆକ୍ଷେପ କରିକିରି ଯେ ମାନେ ସିଏ ଜଣେ ଓମେନାଇଜର ଏବଂ ଲେଡି କିଲର ଥିଲେ, ଏ କଥାକୁ କହିକିରି ଜଣେ ଓଡ଼ିଆ ଜନୈକ ଲେଖକ କେଦାର ମିଶ୍ର ଯେଉଁଭଳି ପ୍ରକାର ଆପତ୍ତିଜନକ ତାଙ୍କର ଲେଖାରେ ରଖି ବହିକୁ ନିଷିଦ୍ଧ କରାଯାଉ ପ୍ରଥମେ, ଦ୍ୱିତୀୟରେ ଏ ତାର ପୁରାପୁରି ଭାବରେ ତଦନ୍ତ କରାଯାଉ।
ବର୍ତ୍ତମାନ ଭାରତୀୟ ସଂସ୍କୃତି ବିରୁଦ୍ଧରେ ବହୁ ଲେଖା ଆସୁଛି ଏବଂ ଇଚ୍ଛାକୃତ ଭାବେ କିଛି ବୈଦେଶିକ ଶକ୍ତି ପ୍ରରୋଚନାରେ କିଛି ବାମପନ୍ଥୀ ଲେଖକ ଏସବୁ ଲେଖୁଛନ୍ତି। ପ୍ରତ୍ୟକ୍ଷ ଭାବେ ଭାରତୀୟ ସଂସ୍କୃତି ବିରୁଦ୍ଧରେ ଇଏ ଏକ ଯୁଦ୍ଧ ଚଳେଇଛନ୍ତି ସେମାନେ। ଏଇଟା ହେଉଛି ତାଙ୍କର ଲକ୍ଷ୍ୟ ଯେ ଭାରତର ସ୍ଥାନକୁ କେମିତି ବିଶ୍ୱ ଦରବାରରେ ନିମ୍ନଗାମୀ କରି ସେ ଦର୍ଶାଇବେ।
ଏହା ମହିମା ଧର୍ମ, ଭୀମ ଭୋଇ ଓ ସମଗ୍ର ଓଡ଼ିଆ ସମାଜ ବିରୋଧରେ ଚାଲିଥିବା ଏକ ଷଡ଼ଯନ୍ତ୍ରର ପ୍ରମାଣ। ଏଭଳି ଷଡ଼ଯନ୍ତ୍ରରେ ବିଦେଶ ସଂସ୍ଥା ସହ ବିଶେଷ ଭାବରେ ଭାରତ ବିରୋଧୀ ଶକ୍ତିମାନଙ୍କର ସମ୍ପୃକ୍ତି ରହିଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଲେଖକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆଗାମୀ ସମୟରେ ରାଜ୍ୟର ସମସ୍ତ ଜିଲ୍ଲାରେ ବିରୋଧ ପ୍ରଦର୍ଶନ କରାଯିବ ବୋଲି ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି ଲେଖକ କେଦାର ମିଶ୍ର।
ଜଣେ ଲେଖକ କେଦାର ମିଶ୍ର ତାଙ୍କୁ ଚରିତ୍ରହୀନ ଆକାରରେ ତାଙ୍କର ଗୋଟେ ଆର୍ଟିକିଲ ଲେଖିଛନ୍ତି ଏବଂ ସେ ଏକ ନାରୀରୁ ଏକରୁ ଅଧିକ ନାରୀ ସହିତ ସମ୍ପର୍କ ରଖୁଥିଲେ। ଏଇଭଳି ବିଭିନ୍ନ ପ୍ରକାର ତାଙ୍କର ଚରିତ୍ର ସଂହାର କରିଥିବା ଆମେ ନିନ୍ଦା କରୁଛୁ। ପଶ୍ଚିମ ଓଡ଼ିଶାର ସମସ୍ତଙ୍କ ପ୍ରତି ଆଘାତ ଦେଇଛି। ତେଣୁ ଆମେ କେଦାର ମିଶ୍ରଙ୍କ ବିରୁଦ୍ଧରେ ରେଢ଼ାଖୋଲ ଥାନାରେ ଏତଲା ଦେଇଛୁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛୁ।
ଭଗବାନ ବାଗିଟା ମାନସନ୍, ଆମର ସମସ୍ତଙ୍କର ସେ ଆଦର୍ଶ ହନ୍, ଆମର ସମସ୍ତଙ୍କର ସେ ପ୍ରିୟ ହନ୍, ଆମର ଏ ଅଞ୍ଚଳର ଲୋକମାନଙ୍କର ସେ ଗୋଟେ ମାନ୍ୟ ଗଣମାନ୍ୟ ବ୍ୟକ୍ତି ହନ୍। ସେ ତାକର ଉପରେ ଟିପ୍ପଣୀ ଦେବାଟା କେଦାର ମିଶ୍ରର ସେଟା ବହୁତ ଦୁଃଖଦାୟକ ଘଟଣା ହେ, ଗୋଟେ ଆଘାତ ଆଉ ଗୋଟେ ଚୋଟ ହେ। ଏଟାকে ଆମେ ସହି ନାଇଁ ପାରୁ, ଏଇଟା ପୁରା ପୁରା ପ୍ରତିକାର କରାଯିବା।
ହିନ୍ଦୁ ଧର୍ମ, ସଂସ୍କୃତି ଓ ପରମ୍ପରା ଏବଂ ଭାରତୀୟ ମହାପୁରୁଷଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ବିଭିନ୍ନ ମହଲରେ ଦାବି କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।